ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ସାମ୍ବର ଦଶମୀ, କିଛି ଆଡ଼େ କୁହନ୍ତି ସାମ୍ବା ଦଶମୀ। ଆଉ ଏଇ ଦିନରେ ସୂର୍ଯ୍ୟ ପୂଜା ହୋଇଥାଏ। ଆଉ ପିଲାମାନଙ୍କ ନାଁରେ ଯାହା ଯାହା ମାନସିକ କରିଥାନ୍ତି, ସେଇ ଜିନିଷ ଆଣିକି ବାଢ଼ି। ସବୁଆଡ଼େ ତ ପୂଜା ସମାନ ଭାବରେ ହୁଏନି। ଆମ ବାପ ଘର ଆଡ଼େ ଗୋଟେ ଅଲଗା ଟାଇପର ହୁଏ, କିନ୍ତୁ ଶାଶୁ ଘରେ ସିଏ ବି ଗୋଟେ ଅଲଗା ପ୍ରକାର। ଆଉ ମୁଁ ମୋବାଇଲରେ ଦେଖିଛି କେତେ ଆଡ଼େ ସୂର୍ଯ୍ୟକୁ କ୍ଷୀର ଦିହରେ, ମାନେ ଜଳରେ କ୍ଷୀର ମିଶେଇକି ଅର୍ଘ୍ୟ ଟେକନ୍ତି, ଏମିତି କେତେ କ'ଣ ପୂଜା କରନ୍ତି। ଆଉ କେତେ ଆଡ଼େ ଦେଖିଛି ବାଇଗଣ ପତ୍ରରେ ଭୋଗ ଲଗେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଏମିତି କେତେ କ'ଣ ତ ହେଇଥାଏ, କିନ୍ତୁ ଆମ ଆଡ଼େ ସେମିତି କିଛି ନାହିଁ। ମୋ ଶାଶୁ ଘରେ କଳସ ବସିଥାଏ ଆଉ ପିଲାମାନଙ୍କ ନାଁରେ ଯାହା କିଛି ବଢ଼ା ହେଇଥାଏ, ସେସବୁ ଆସିକି ସୂର୍ଯ୍ୟ ଦେବତାଙ୍କ ନାଁରେ ପୂଜା ହେଇଥାଏ। ଆଉ ତାପରେ ପିଲାମାନଙ୍କୁ ସେଇଆକୁ ଖାଇବାକୁ ଦିଆହେଇଥାଏ। ବର୍ଷ ମା ତାଙ୍କର ପୂଜା କରିଥାନ୍ତି, ମୁଁ ଖାଲି ତାଙ୍କ ପାଖକୁ ଯୋଗେଇ ଦେଇଥାଏ। ଏ ବର୍ଷ ମା କହିଲେ, ତୁ କଳସଟା ବସେଇ ଦେଇ ଟିକେ ବନ୍ଦାପନା କରିଦେ, ତାପରେ ମୁଁ ପାଣି ଚଢେଇ ଦେବି। କଣ କଣ ବଢା ହୁଏ ଜାଣିଛନ୍ତି ସାଙ୍ଗମାନେ? ଝିଅ ରହୁଛି ଛେନାପୋଡ଼, ପୁଅ ରହୁଛି ଗୋଲାପଜାମୁ। ଏ ବର୍ଷ ଭାବିଥିଲେ ଝିଅ ନାଗି ଛେନାପୋଡ଼ଟା ଘରେ ତିଆରି କରିବା ପାଇଁ, କିନ୍ତୁ ସମୟ ହେଲାନି। ବାବୁ ବି କ୍ଷୀର ଆଣି ଯାଇଥିଲେ, କିନ୍ତୁ ଆମକୁ ଗୋଟେ ଜାଗାକୁ ଯିବାର ଥିଲା। ଆଉ ଆପଣମାନେ ତ ଦେଖିପାରୁଥିବେ, ଆମେ ତରତର ହେଇକି ନଣନ୍ଦ ମୋର ଆମେ ସମସ୍ତେ ବାହାରି ପଡ଼ିଛୁ। ଆଉ ଆପଣମାନେ ସମସ୍ତେ ସବୁବେଳେ ପଚାରନ୍ତି ନା, ଆପଣଙ୍କର କେଇଟା ନଣନ୍ଦ? ମୋର ହଉଛି ଦିଟା ନଣନ୍ଦ, ଆଉ ମୋ ବଡ଼ ଶ୍ୱଶୁରଙ୍କର ଦିଟା ଝିଅ, ମିଶିଗଲେ ମୋର ଚାରିଟା। ଆଜି ଆମେ କୁଆଡ଼େ ଯାଉଛୁ ତ ଆପଣମାନେ ଜାଣିନଥିବେ, କିନ୍ତୁ କହିବାକୁ ତ ନିଶ୍ଚୟ ପଡ଼ିବ ନା। ଆମେ ଆଜି ଯାଉଛୁ ମାଙ୍କ ପାଖକୁ, ମାନେ ଘଟଗାଁ। ଆଉ ଆମେ କିଏ କିଏ ସବୁ ଯାଉଛୁ ଆପଣମାନେ ତ ଦେଖିପାରୁଥିବେ। ଇଏ ହେଉଛନ୍ତି ମୋ ଶାଶୁ। ମାନେ ଆପଣମାନେ ସବୁବେଳେ କୁହନ୍ତି ନା, ଆପଣ ଶାଶୁ କାହିଁ ଭିଡ଼ିଓକୁ ଆଣୁନାହାନ୍ତି? ମା ତ କାମରେ ବ୍ୟସ୍ତ ରୁହନ୍ତି ସବୁବେଳେ ପଦାରେ, ସେଥିପାଇଁ ମାଙ୍କୁ ମୁଁ ଆଣିପାରେନି। ଆଉ ଇଏ ହେଉଛନ୍ତି ଆମ ଶାଶୁ। ଆଉ ଆଗରେ ବସିଛନ୍ତି ମୋ ସାନ ନଣନ୍ଦ, ପଛରେ ବସିଛନ୍ତି ମୋ ବଡ଼ ନଣନ୍ଦ। ମୋର ଇଏ ହେଉଛନ୍ତି ଦି ନଣନ୍ଦ, ଆଉ ଭଣଜା, ଆଉ ଜଣେ ନାତୁଣୀ, ଆଉ ନଣଦେଇ, ଆଉ ବାବୁ, ପୁଅ, ଝିଅ, ଆଉ ମୁଁ। କିଏ ଚା ପିଇବ? ଚା ପିଇ ନା? ସକାଳେ କଣ କରୁଥିଲା? କେତେବେଳେ ଆମ ଘରକୁ ପଳେଇଲାନି? ଯାଉଥିଲା, ପିଇ ଆସିଥାନ୍ତା।
ବୁଝୁଛୁ ନା, ସେ ଯାଉଥିଲା, ମୁଁ ତାକୁ ନଟେଇ ସେ ଚା।
ଖାଇକି ଆସୁ ନା। ଏତେ ବଡ ତ ଖପାଟା ଦେନି ଦେଖିଆ ଟିକେ।
ଦେଖିଆ। ଅଛି ଅଛି। କଣ ହବ? ବାୟାମ ହବ।
ଏଇଟା ମାକଡ଼ କାନ ଉଠିବ ଇଏ।
ନା,
ହରିଣ କାନ। ଏବେ ସବୁ ରିଲ ଏଇଥିରେ ଟ୍ରେଣ୍ଡିଂ ଚାଲିଛି ନା, ଏମିତି ଏମିତି ଭିଡିଓ କରୁଛନ୍ତି ସବୁ। ହଁ? ପିଇବ ନାନୀ, ପିଇବ ନା? ଇଏ କଣ? ଗରମ ଗରମ ଚା।
କେତେବେଳେ ମାରୁଛୁ?
କାଲି ଆଣିଛନ୍ତି। କାଲି କୁଆଖିଆ ଯାଇନଥିଲେ, ଜାରକା ଯାଇନଥିଲେ ଠାକୁର ଦେଖିବାକୁ? ସମସ୍ତେ ଗୋଟେ ଗୋଟେ ଆଣିଛନ୍ତି। ଗାଡ଼ିରେ ତ ଏମିତି ପିଲାମାନେ ଆମେ ସବୁ ମଜା ମସ୍ତି କରି ଯାଇ ପହଞ୍ଚି ଯାଇଥିଲୁ ଘଟଗାଁରେ। ଆଉ ସେଠୁ ଗାଡ଼ିରେ ପ୍ରଥମେ ଓହ୍ଲେଇକି ନଡ଼ିଆ କିଣିଥିଲୁ, ଆଉ ମାଆଙ୍କ ପାଇଁ ଯେଉଁ ଉତୁରି କିଣିଥିଲୁ, ଶଙ୍ଖା କିଣିଥିଲୁ, ସିନ୍ଦୁର, ସବୁ କିଛି ଡାଲାରେ ଯାହା ସବୁ ଲାଗେ ସବୁ ତ କିଣାକିଣି କରିକି ରେଡ଼ି ହେଇଯାଇଥିଲୁ ମାଆଙ୍କ ପାଖରେ ଯାଇ ଦର୍ଶନ କରିବା ପାଇଁ। ଆମେ ଆସି ପହଞ୍ଚି ଯାଇଥିଲୁ। ପ୍ରବଳ ଭିଡ଼ ଆଜି, ମାନେ ଦର୍ଶନ ଦର୍ଶନ ପାଇଁ। ମାନେ ଆମେ ଭାବିଛୁ ଫାଙ୍କା ନୁହଁ, ପ୍ରବଳ ଗହଳି ଅଛି। ଲାଇନ୍ ମାନେ ପୁରା ଲାଇନ୍ ଲଗେଇ ଲଗେଇ।
ଠିକ ଅଛି।
ଆଉ ମାଆଙ୍କ ଜାଗା ନା ତିନିଟା ଧାଡ଼ି ହେଇଥିଲା। ଗୋଟେ ହେଉଛି ଭୋଗ ଲଗେଇବା ଧାଡ଼ି, ଆଉ ଦିଟା ହେଉଛି ପ୍ରସ୍ଥାନ ଯିବା ଆସିବା ଧାଡ଼ି। ମାଆଙ୍କ ମାନେ ବେଡ଼ା ପାଖକୁ ଯେଉଁମାନେ ଭୋଗ ନ ଲଗେଇବେ, ସେମାନେ ଯାଇ ଖାଲି ଖାଲିରେ ଦର୍ଶନ କରିପାରିବେ। ଆଉ ମୁଁ ଯାଇଥିଲି ଭୋଗ ଲଗା ଧାଡ଼ିରେ। ଆଉ କେମିତିକା ଭିଡ଼ ଆଉ କେମିତିକା ଧାଡ଼ି ଆପଣମାନେ ତ ଦେଖିପାରୁଥିବେ। ଆଉ ଏ ଧାଡ଼ିରେ ଯାଇ ଯାଇ ତ ମା ପାଖରେ ପହଞ୍ଚିଲାକୁ ଅଧଘଣ୍ଟା ଲାଗିଯାଇଥିଲା। ଆଉ ସେଥିରେ ଭିଡ଼ କହିଲେ ନ ସରେ। ଭୋଗ ଡାଲାକୁ ଧରି ପ୍ରାୟ ମୁଁ ଘଣ୍ଟାଟେ ଖଣ୍ଡେ ଛିଡ଼ା ହେଇଛି, କିନ୍ତୁ ମାଆଙ୍କ କତିରେ ଭୋଗ ଲଗେଇବା ସେଇଟା ହେଉଛି ଅସମ୍ଭବ ହେଇପଡ଼ୁଥିଲା। କିନ୍ତୁ ମାଆଙ୍କ ଇଚ୍ଛା ଯେତେବେଳେ ଥିଲା, ଆମେ ଯାଇ ପହଞ୍ଚିଛୁ, ଭୋଗ ଲଗେଇ ତ ନିଶ୍ଚୟ ଆସିବି। ଡାଲାରେ କିନ୍ତୁ 8ଟା କି 9ଟା ଖଣ୍ଡେ ନଡ଼ିଆ ଥିଲା। ଆଉ ତାକୁ ଲାଷ୍ଟକୁ ମୁଁ ମୁଣ୍ଡରେ ଥୋଇଥିଲି। ଆଉ କ'ଣ କରିବି, ହାତରେ ଧରିବା ଅସମ୍ଭବ ହେଇପଡ଼ିଲା। ତାପରେ ନନାଙ୍କ ପାଖକୁ ନଡ଼ିଆ ମାନେ ଦେବି, ନନା ଭାଙ୍ଗିବେ ବୋଲିକି ଧରିକି ହାତରେ ଗୋଳେଇକି ମୋତେ 15 କି 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିଥିଲା। ତାପରେ ନନା ନେଇକି ନଡ଼ିଆ ଭାଙ୍ଗିଥିଲେ। ମୁଁ ତ କେତେ ଥର ମାଆଙ୍କ ପାଖକୁ ଯାଇଛି, କିନ୍ତୁ ଏମିତିକା ଭିଡ଼ ମୁଁ କେବେ ଦେଖିନଥିଲି। ଇଏ ବୋଧେ ମାଆଙ୍କର ମାନେ ଦଶମୀ ପାଇଁ କି ନୂଆ ବର୍ଷ ପାଇଁ ଏମିତି ଭିଡ଼ ହେଇଥିଲା। ମୁଁ ତ ମାନେ ସବୁବେଳେ ଯାଉ, ଆମେ ଫାଙ୍କା ଫାଙ୍କାରେ ମାଆଙ୍କୁ ଦର୍ଶନ କରିକି ଆସିଥାଉ, ଭୋଗ ଲଗେଇକି ଆସିଥାଉ। ଆଉ ଏ ବର୍ଷ ଏତେ ଭିଡ଼, ମାନେ ଦଶମୀ ତ ଆମେ ଯାଇଥିଲୁ, ଆଉ ସେଠି କହୁଛନ୍ତି ସେଦିନ କାଳେ ଦଶମୀ ନଥିଲା, ମାନେ ସାମ୍ବା ଦଶମୀ ଯେଉଁଟା ଆମର ଏଠି ବଡ଼ା କୁଡ଼ା ହୁଏ ସେଇଟା। ସେମାନେ ଗଲେ ଯେ ନା, ଏଠି ଆଜି ସାମ୍ବା ଦଶମୀ ନୁହେଁ। କିନ୍ତୁ ଆମେ ତ ସାମ୍ବା ଦଶମୀ ଦିନ ଯାଇଥିଲୁ ନା, ସେଦିନ ସୋମବାର ଥିଲା, ପୁଣି ମଙ୍ଗଳବାର ବି ନଥିଲା। ଏତେ ଭିଡ଼ କହିଲେ ନ ସରେ। ଯାଉ ମାଆଙ୍କ ଦୟାରୁ ଭୋଗ କରିକି ଆମେ ସମସ୍ତେ ପ୍ରସ୍ଥାନ ଦ୍ୱାର ବାଟେ ବାହାରିକି ଖୁସି ଖୁସିରେ ଆସିଥିଲୁ। ଆଉ ଭୋଗ ଲଗେଇକି ଆସିସାରିଲା ପରେ ମାଆଙ୍କର ମୁଖ୍ୟ ଦ୍ୱାର ମୁହଁରେ ଆସିକି ସମସ୍ତେ ପହଞ୍ଚି ଯାଇଥିଲୁ। ଆଉ ମାଆଙ୍କ ପାଖରେ ତ ଜାଣିଛନ୍ତି, ଯାଇଛନ୍ତି ମାନେ ମାଆଙ୍କ ଦୁଆର ମୁହଁରେ ଗୋଟେ ଫଟୋ ଉଠେଇକି ନ ଆସିଲେ କ'ଣ ଭଲ ଲାଗିବ?
ଏତେ ପରିବାର ଯେତେବେଳେ ସମସ୍ତେ ଯାଇଛୁ ନା, ସମସ୍ତେ ବସିଥିଲୁ, ଫଟୋ ଗୋଟେ ଗୋଟେ ଉଠେଇଥିଲୁ। ଆଉ ଆପଣମାନଙ୍କୁ ସୁଦ୍ଧା ମୁଁ ଦେଖେଇ ମାନେ ଦେଖିପାରୁଥିବେ କେତେ ଗହଳି ଏଠି। ତ କିଛି ବି ହେଉନି, ପହଡ଼ ବି ପଡ଼ିଛି, ତଥାପି ମାନେ ସମସ୍ତଙ୍କର ଗହଳି ଏଇଠି ଲାଗି ରହିଛି। କାହିଁକିନା ଏଇ ଦୁଆର ମୁହଁଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ମାଆଙ୍କ ପୀଠରେ ଯଦି ଏଇ ସାମ୍ନା ପଟରୁ ଯଦି ଦେଖିଦିଅନ୍ତି ନା, ଆମ ଦେହ ଯେମିତି ଲୋମ ଯେମିତି ଟାଙ୍କୁରି ଉଠେ। ଆଉ ମାନେ ଯେମିତି ମାନେ ସ୍ୱତନ୍ତ୍ର ମା ଯେମିତି ସାମ୍ନାରେ ଛିଡ଼ା ହେଇଛନ୍ତି କି ଆମକୁ ଏମିତି ଲାଗିଥାଏ। ସେ ନାଇଁ ଦେଖିପାରୁଥିବେ ଏଠି କେତେ ମାନେ ଗହଳି, ମାନେ ନୂଆବର୍ଷ ପାଇଁ କହିଲେ ନ ସରେ। ଆଉ ଗୋଟେ କଥା ହେଲା, ମୁଁ ବାବୁ କହିଥିଲେ ଚାଲ ଯିବା ସାରଳା ବୁଲିକି ଆସିବା। କିନ୍ତୁ ମୁଁ ଫାଷ୍ଟ କହିଥିଲି ନା ଯିବା, ମାନେ ତାରିଣୀ ଟିକେ ଯିବା ବୁଲିକି ଆସିବା। ତାପରେ ବାବୁ କହିଲେ ନା ଚାଲେ, ତାରିଣୀ ତ ଯାଇଛୁ, ସାରଳା ଚାଲ ଯିବା ବୁଲିକି ଆସିବା। ତାପରେ ମୁଁ ଭାବିଲି ନା, ମୁଁ ମାଆଙ୍କ ନାଁ ଯେତେବେଳେ ପ୍ରଥମେ ନେଇଛି, ମୁଁ ପ୍ରଥମେ ମାଆଙ୍କ ହିଁ ପାଖକୁ ଯିବି ଆଉ ମାଆଙ୍କ ଦର୍ଶନ କରିକି ଆସି ସାରେ, ତା ପଛରେ ବରଂ ମାଆଙ୍କ ସାରଳା ନାଁ ଯେତେବେଳେ ନେଇଛନ୍ତି, ପୁଣି ମାଆଙ୍କ ପାଖକୁ ଆଉ ଥରେ ଯିବା। ତାପରେ ସେଠୁ ଆସିଲା ପରେ ମାଆଙ୍କ ପାଖରୁ କିଛି ଭୋଗରାଗ କିଣାକିଣି କରିଥିଲୁ। ତାପରେ ମାନେ ସେତେବେଳକୁ 2ଟା କି 2:30 ଖଣ୍ଡେ ହେଲାଣି। ଭୋକ ତ ସମସ୍ତଙ୍କୁ ପ୍ରବଳ ହେଲାଣି, କାହିଁକିନା ଘରୁ ସେମିତି କେହି କିଛି ଖାଇକି ଯାଇନଥିଲୁ। ଚା ବିସ୍କୁଟ ଏମିତି ସବୁ ଖାଇକି ଯାଇଥିଲୁ। ତାପରେ ସେଠି ଯେଉଁ ହୋଟେଲ ଥିଲା, ସେଠି ଯାଇ ପହଞ୍ଚି ଯାଇଥିଲୁ। ସେଠି ବି ଅରୁଆ ଆଉ ସାଧା ଆମେ ସମସ୍ତେ ଖାଇଥିଲୁ।
ଆମେ ସବୁ ଖାଇଲୁଣି, ଇଏ ଅନେଇଛି ତାର ବିରିୟାନୀ ଆଇଲେ ଖାଇବ। ଆଜି ତତେ ବିରିୟାନୀ ମିଳିବ ଯେ ତୁ ଖାଇବୁ। ଆମେ ଖାଇବୁ ଅନା ଦେଖ, ଆମେ ଖାଇଲୁ, ଖାଇଦଉଛୁ, ତାକୁ ଦେଇନାହାନ୍ତି। ଆମ ଥାଳି ଖାଇଦଉଛୁ, ତାକୁ ଦେଇନାହାନ୍ତି, ଆମ ଥାଳି ଖାଇବୁ। ବାଇ ବାଇ। ତ ବିରିୟାନୀ ହେଲେ ସମିତି ଦେବୁ ହେଲା। ଆମେ ଖାଇବୁ। ଖା ଖା, ପେଟ କାଟିବ। ଆମେ ଖାଇବୁ ସାଧା, ସେ ଖାଇବ ବିରିୟାନୀ। ତାଙ୍କର ରାଗ ନାହିଁ, ମୋର ଗୋଟେ ରାଗ ନାହିଁ, ଚୋବେଇଦେନି।
ଆମେ ସମସ୍ତେ ଅରୁଆ ଅନ୍ନ ଖାଇଥିଲୁ। ଆଉ ଝିଅ କହିଥିଲା, ପୁଅ କହିଲା ଆମେ ବିରିୟାନୀ ଖାଇବୁ। ମାନେ ସେ ଅରୁଆ ଚାଉଳରେ ଭେଜ୍ ବିରିୟାନୀ ତିଆରି ହେଇଛି। ଭାଇ ଭଉଣୀ, ଆମ ବାବୁ, ଆମ ଭଣଜା, ସେମାନେ ସମସ୍ତେ ଭେଜ୍ ବିରିୟାନୀ ଖାଇଥିଲେ ଅରୁଆରେ। ତାପରେ ଆସି ପହଞ୍ଚିଥିଲୁ କୋଉଠି, ଆପଣମାନେ ତ ଦେଖିପାରୁଥିବେ, ଗୁଣ୍ଡିଚା ଘାଗି। ଫାଷ୍ଟ କହିଲେ ଏଇଟା ଗୁଣ୍ଡିଚା ଘାଇ, ମୁଁ ଭାବୁଛି ଗାଈ। ତାପରେ ଆସି ଦେଖିନା ସେଠି ପୋଷ୍ଟର ଲେଖା ଅଛି ଗୁଣ୍ଡିଚା ଘାଗି। ସେଠି ଯାଇ ପହଞ୍ଚି ଦେଖ ନା, ସେଠି କ'ଣ ଗୋଟେ ବାର୍ଷିକ ମହୋତ୍ସବ ଚାଲିଥିଲା। ଆଉ ଦୋକାନ ବଜାର ଆମେ ସବୁ ଗଲାବେଳୁ ବନ୍ଦ କରିବା ଉପରେ ହେଇଗଲାଣି, କାହିଁକିନା ରାତିରେ ସେଠି କେହି ରୁହନ୍ତିନି। ସେଥିପାଇଁ ଦିନମାନ ଦୋକାନ ଖୋଲା ହେଇଥାଏ ଆଉ ରାତି ହେଲେ ବନ୍ଦ ହେଇଯାଇଥାଏ। ଆମେ ଗଲାବେଳୁ ସବୁ ଦୋକାନ ଅଳ୍ପ ଅଳ୍ପ ଖୋଲା ଥିଲା, ସବୁ ଦେଖିଥିଲୁ। ଆଉ ଯିଏ ଯାହା ଯେମିତି ଖାଇବା କଥା ଖାଇକି ଟିକେ ବୁଲାବୁଲି କରିଥିଲୁ। ଆଉ ପ୍ରଥମେ ତ ଯାଇଥିଲୁ ଝରଣା ପାଖକୁ, ତାପରେ ଯାଇଥିଲୁ ପାହାଡ଼ ଉପରକୁ। 2025 ଜାଣିନି କାହା ଜୀବନରେ ସେ କ'ଣ ଦେଇଛି, କିନ୍ତୁ ମୋତେ ଯାହା ଦେଇଛି ମୁଁ ଏ ଜୀବନ ମାନେ ଇଏ ଜନ୍ମରେ କ'ଣ, ଏ ଜୀବନ ଥିଲା ଯାଏ ମୁଁ କେବେ ଭୁଲି ପାରିବିନି। ଆଉ ମୁଁ କ'ଣ ପାଇଛି ଆପଣମାନେ ତ ଜାଣିପାରୁଥିବେ। ବେଶୀ କରି ପାଇଛି ଯଦି କିଛି, ସିଏ ହେଉଛି ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଆଉ ଶ୍ରଦ୍ଧା। ଆଉ ୟୁଟ୍ୟୁବର ହେଲା ପରେ ଆପଣମାନଙ୍କଠୁ କିଛି ନୂଆ ନୂଆ କଥା ଶିଖିଛି, ଜାଣିବାକୁ ପାଇଛି। ଆଉ ମୋର ଯଦି କିଛି କେଉଁ ଜାଗାରେ ଭୁଲ ହେଇଛି, ଆପଣମାନେ ସେ ଜାଗାରେ ମୋତେ କହିଛନ୍ତି, ଦିଦି ଏମିତି କରନ୍ତିନି, ଦିଦି ସେମିତି କରନ୍ତିନି। ମୋତେ ତ ବହୁତ ଭଲ ଲାଗେ। ଯାହା ହଉ, 2025ରେ ଆପଣମାନଙ୍କଠୁ କିଛି ନୂଆ ନୂଆ କଥା ମୁଁ ଶିଖିବାକୁ ଆଉ ଜାଣିବାକୁ ସୁଦ୍ଧା ପାଇଛି। ଆଉ ଏମିତି ତ ଜୀବନରେ ଲୋକ ଏମିତି କିଛି କେହି ନାହାନ୍ତି ଯେ ଜୀବନରେ ଭୁଲ କରନ୍ତିନି। ସବୁ ଜୀବନରେ ଭୁଲ ଅଛି। ଆମେ ଆଉ ଜାଣିଲା ପରେ ଏଇଟା ଆମର ଭୁଲ, ଦ୍ୱିତୀୟତଃ ଆମେ ସେଇ ଭୁଲଟା କରିବା ହିଁ ଆମର ପାଇଁ ବହୁତ ବଡ଼ ଭୁଲ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ 2025ରେ ମୋର ୟୁଟ୍ୟୁବର ସବସ୍କ୍ରାଇବର ମାନେ ବଢ଼ିଥିଲେ। ଆଉ ତାପରେ ଏଇ 2025ରେ ମୋର ସିଲଭର ପ୍ଲେ ବଟନ୍ ଆସିଥିଲା। ଆଉ 2025ରେ ଲକ୍ଷେ ସବସ୍କ୍ରାଇବର ମୋର ହେଇଯାଇଥିଲେ। ଆଉ ସବୁଠୁ ବେଶୀ ତ ଖୁସି ଲାଗେ, ଯୋଉ ଜାଗାକୁ ମୁଁ ଯାଏ ମୋତେ କିଛି କିଛି ମୋ ସବସ୍କ୍ରାଇବର ମାନେ ମିଳିଯାଆନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ତାରିଣୀ କତିରେ ଜଣେ ଭଉଣୀ ମୋତେ ମୋ ସହିତ ଦେଖା ହେଇଥିଲେ। ତାପରେ ଏଇ ଗୁଣ୍ଡିଚା ଘାଗିରେ ମୋର ଦୁଇ ଭଉଣୀ ଦେଖା ହେଇଥିଲେ। ଆଉ ତାରିଣୀ କତିରେ ଯେଉଁ ଭଉଣୀ ଦେଖା ହେଇଥିଲେ, ତାଙ୍କ ଭିଡ଼ିଓଟା ମୁଁ କରିପାରିନଥିଲି। ଏଇ ଗୁଣ୍ଡିଚା ଘାଗିରେ ଯେଉଁ ଭଉଣୀ ଦୁଇ ଜଣ ଦେଖା ହେଇଛନ୍ତି, ତାଙ୍କ ଭିଡ଼ିଓ ମୁଁ କରିଛି। ଆପଣମାନେ ସବୁବେଳେ କୁହନ୍ତି ନା, ଦିଦି ଏତେ କାମ ଭିତରେ ଭିଡ଼ିଓ କେମିତି କରୁଛନ୍ତି? ଖାଲି ଆପଣମାନେ ମାନେ ସବସ୍କ୍ରାଇବର ମାନେ କମେଣ୍ଟରେ କହନ୍ତି ସେମିତି ନୁହଁ, ଆମ ଗାଁ ଗଣ୍ଡାରେ କୁହନ୍ତି, ମାନେ ବନ୍ଧୁବାନ୍ଧବ ଯଦି କେଉଁଠିକି ଯାଇଥାଏ, ସେଠି ବି ସମସ୍ତେ କୁହନ୍ତି, ତୁମେ ଭିଡ଼ିଓ କରିକି, ଘର କାମ କରିକି, ତନ୍ତ କାମ କରିକି, ଏତେ ସବୁ କାମ କରିକି ଭିଡ଼ିଓ କେମିତି କରିପାରୁଛ? ମୁଁ ତ ଗୋଟିଏ କଥା କହିମି, ଆମ ମନରେ ଯଦି ଇଚ୍ଛା ଥିବ ନା, ଆମ ସବୁ ମାନେ ଅସମ୍ଭବକୁ ସମ୍ଭବ କରିପାରିବା। ଆଉ ହେଲା ସମୟ, ସମୟ ତ କାହାକୁ କହିକି ଆସିନଥାଏ, ଏଇ ଟାଇମ୍ରେ ଏଇଆ କର କି ସେଇ ଟାଇମ୍ରେ ସେଇଆ କର। ଆମକୁ ନିଜକୁ ନିଜ ସବୁ କାମ ଭିତରେ କିଛି ସମୟ ନିଜ ପାଇଁ ହଉ କି କିଛି କୌଣସି କାମ ପାଇଁ ହଉ, ଆମକୁ ସମୟ ବାହାର କରିବାକୁ ପଡ଼ିବ। ଆମେ ତ ଏମିତିରେ କିଛି ସମୟ ମୋବାଇଲ ଦେଖିକି ମାନେ ସମୟ ନଷ୍ଟ କରିଦେଉଛନ୍ତି। ଆମେ ସେଇ ସମୟଟା ମୋବାଇଲ ଦେଖିକି କାହିଁ ନଷ୍ଟ କରିବା? ଆମେ କିଛି କରିକି ଦେଖେଇବା। ମୋର ତ ଏଇ ଇଚ୍ଛା ମାନେ ଶକ୍ତିଟା ଯଦି ସମସ୍ତଙ୍କର ମନରେ ଆସେ ନା, ସମସ୍ତେ ନା କିଛି ନା କିଛି କରିକି ନିଶ୍ଚୟ ଦେଖିପାରିବେ। ଆଉ ମୁଁ ତ ୟୁଟ୍ୟୁବର ହେଲା ପରେ ଆମ ଗାଁ ଗଣ୍ଡାରେ କେତେ ଭଉଣୀମାନେ କହନ୍ତି, ଆଉ ତୁ କେମିତି କରୁଛୁ, ଆମକୁ ଟିକେ କହିଦିଏ ଆଉ ଆମେ କରିବୁ। ମୁଁ ତ କହେ, ମାନେ ନିଜର ମନର ଇଚ୍ଛା ମନୋବୃତ୍ତି ଦୃଢ଼ ରଖ, ଦେଖିବ ସେ ଜାଗାରେ ତମେ ନିଶ୍ଚୟ ପହଞ୍ଚିବ। ଆଉ ମୁଁ କହିଥିଲି ନା, ଏଇ ଗୁଣ୍ଡିଚା ଘାଗିରେ ମୋ 2 ଜଣ ସଂସ୍କାର ଭଉଣୀ ଦେଖା ହେଇଥିଲେ। ଦେଖନ୍ତୁ, ଏଇ କାକୁଡ଼ି ଖାଇବା ସାମ୍ନା ମାନେ ସମୟରେ ସେ ଦି ଭଉଣୀ ମୋର ଆସିକି ପହଞ୍ଚି, ଦି ଭଉଣୀ ସେଲ୍ଫି ଟିକେ ଆମ ସହିତ ନେଇଥିଲେ। ତାପରେ ସେଠି ସବୁ ବୁଲାବୁଲି ସାରିକି ଆମେ ଆସି ପୁଣି ଯାଇ ପହଞ୍ଚି ଯାଇଥିଲୁ ମାଙ୍କ ପାଖରେ। ଯାହା ହଉ, ସନ୍ଧ୍ୟାବେଳେ ମାଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ଟିକେ ଫାଙ୍କା ଯାଇଥିଲା। ଆମେ ଆଉ ଥରେ ଯାଇକି ମାଙ୍କ ଦର୍ଶନ କରିଥିଲୁ। ତାପରେ ଆସିକି ଭୋଗରାଗ କିଣାକିଣି କରିସାରିକି ଘରକୁ ବାହାରି। 2025 ତ ଯାଉଛି, 2026 ଆସୁଛି। ଏଇ 2025ରେ ଯଦି ଆପଣମାନେ କିଛି ଦୁଃଖ କଷ୍ଟ ପାଇଛନ୍ତି ନା, ସେସବୁ ଭୁଲି ଯାଆନ୍ତୁ ଆଉ ନିଜ ମନ ଭିତରେ ସବୁ କଥାକୁ ମାରିକି ଆଗକୁ। ଆଉ 2026ରେ କେବେ ଅନୁଭବ କରନ୍ତୁନି କି 2025ରେ ମୋ ସହିତ ଏମିତି ଘଟିଥିଲା ବୋଲିକି। ଯାହା ବି ଆମ ଜୀବନରେ ଥାଏ ନା, ତାହା ତ ନିଶ୍ଚୟ ଘଟିବ। ଆମେ ତାକୁ କେବେ ବି ଅଟକେଇ ପାରିବାନି। ଆଉ ଆମ ଜୀବନର କଷ୍ଟକୁ କେହି ଯଦି ଅଟକେଇ ପାରନ୍ତି ନା, ସେ ହେଉଛନ୍ତି ଭଗବାନ। ତାଙ୍କ ପାଖରେ ସବୁ ମନ କଥା ଜଣେଇ ଦିଅନ୍ତୁ, ଦେଖିବ ଆଉ ମନ ଆମର କେତେ ହାଲକା ହେଇଯିବ। ଆଉ ଭଗବାନ ବି ଆମ ଡାକ ନିଶ୍ଚୟ। ନୂଆ ସକାଳ, ନୂଆ ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସବୁ ଭାଇ ଭଉଣୀ, ମା ବାପା, ମଉସା ମାଉସୀ, ପୁଅ ଝିଅ ସମସ୍ତଙ୍କୁ 2026 ଖୁସି ଆଣି। ମୋର ସବୁ ସଂସ୍କାର ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ରହିଲି, ଜୟ ଜଗନ୍ନାଥ।